ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆସନ୍ତା 3 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ସରିବାର ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ବା ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଏହାର ସମୟ ସୀମାକୁ ବଢ଼ାଇ ଦେଇ ଆହୁରି 3 ଦିନ ଚାଲୁ ରହିବା ପାଇଁ କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଆମ ସମାଜରେ କିଛି ଲୋକ ଜାଣିନାହାନ୍ତି ଏଇ ଓଡ଼ିଆ ଭାଷା ସମ୍ମିଳନୀ ଚାଲୁଛି। କାହା ପାଇଁ ଏ ଓଡ଼ିଆ ଭାଷା ସମ୍ମିଳନୀ? ଯେତେବେଳେ ବସ୍ତି କଥା କହିବା, ଯେତେବେଳେ ସମାଜରେ ପଛୁଆ ବର୍ଗଙ୍କ କଥା କହିବା, ସେତେବେଳେ ପିଲାମାନେ ଜାଣିବି ନାହାନ୍ତି ଓଡ଼ିଆ ଭାଷା ସମ୍ମିଳନୀ କଥା। ଏହାକୁ କିପରି ବା କୋଉ ଦିଗରେ ଦେଖୁଛନ୍ତି ଜଣେ ସମାଜସେବୀ, ଯିଏ ପିଲାମାନଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ବା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ? ସେପରି ଜଣେ ସମାଜସେବୀଙ୍କ ସହିତ ଆଜି କଥା ହେବା ଆଉ ଜାଣିବା କିପରି ସମାଜ କ୍ଷେତ୍ରରେ ଆହୁରି ଟିକେ ଏକ୍ସପ୍ଲୋର ହେଇଥାନ୍ତା ବା ଆଉ ଟିକେ ବିସ୍ତାରିତ ଭାବେ ପିଲାମାନେ ଜାଣିଥାନ୍ତେ, ଆଉ କୋଉ କୋଉ ବର୍ଗର ପିଲାମାନଙ୍କୁ ଏହା ଓଡ଼ିଆ ଭାଷାକୁ ଜାଣିବା ପାଇଁ ସୁଯୋଗ ମିଳିଥାନ୍ତା। ଆସନ୍ତୁ କଥା ହେବା ଜଣେ ସମାଜସେବୀଙ୍କ ସହିତ ଓଡ଼ିଆ ଭାଷା ସମ୍ମିଳନୀ ବିଷୟରେ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ ଓଡ଼ିଆ ଭାଷା ସମ୍ମିଳନୀକୁ ନେଇ?
ନମସ୍କାର, ଧନ୍ୟବାଦ। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି ଯେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯୋଉଟା ଆମ ରାଜ୍ୟ ସରକାର ଯୋଉଟାକୁ ଆଜି ଆମକୁ ଭେଟି ଦେଇଛନ୍ତି, ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଭାବରେ ଆମେ ବହୁତ ନିଶ୍ଚିତ ଗୌରବ ଏବଂ ଆମକୁ ଖୁସି ଲାଗୁଛି ଯେ ନିଶ୍ଚିତ ଆମର ଏଇଠି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଛି। କିନ୍ତୁ କହିବାର କଥା ହେଉଛି କ'ଣ, ଏଇ ସମ୍ମିଳନୀକୁ ନେଇକି ଯେମିତି ଉତ୍ସାହ ଏବଂ ଉଦ୍ଦୀପନା ଦେଖାଯିବା କଥା ଆମ ଓଡ଼ିଆମାନଙ୍କ ଭିତରେ, ସେଇ ବା ଯୁବପିଢ଼ି ଭିତରେ ଖାସ କରିକି, ସେଇଟାରେ କୋଉଠି ନା କୋଉଠି ମୁଁ ସେଟାକୁ ଅନୁଭବ କରିପାରୁନି। କାହିଁକି ନା ଆର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ସରକାର ନିଶ୍ଚିତ ଭାବରେ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଆଉ ଟିକେ ଭଲ ଭାବରେ ହୁଏତ ଏହାକୁ ପ୍ରଚାର ଏବଂ ପ୍ରସାର କରାଯାଇ ପାରିଥାନ୍ତା ବୋଲି ମୁଁ ଭାବୁଛି। କାହିଁକି ନା କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଆମର ଯୋଉଟା ବସ୍ତି ବାସିନ୍ଦା ମାନେ, ବସ୍ତିର ଯୋଉ ବାସିନ୍ଦା ମାନେ ଅଛନ୍ତି, ସେଥିରେ ଯୋଉମାନେ ଆକ୍ଚୁଆଲି ପ୍ରକୃତରେ ଯୋଉମାନେ ଏଥିରେ ଉପକୃତ ହେଇଥାନ୍ତେ, ସେମାନଙ୍କ ପାଖରେ ଏଇ ସୂଚନାଟି ଠିକସେ ପହଞ୍ଚି ପାରିନି। ଆପଣ ଆଉ ଗୋଟେ ଜିନିଷ ଦେଖିପାରିବେ, ଆଜି ବି ଦେଖନ୍ତୁ, ମାନେ ଆମ ଓଡ଼ିଆ ଭାଷା କଥା ହିଁ ମୁଁ କହିବି ନିହାତି ଭାବରେ। ଯେହେତୁ ବର୍ତ୍ତମାନ ଏଇ ସମ୍ମିଳନୀ ଚାଲିଛି, ତ ଏଇଟା ଗୋଟେ ସୁଯୋଗ ମାନେ ମୋର ମତ ଦେବା ପାଇଁ। ଆପଣ ଆମର ଆଜିର ଯୋଉ ଯୁବପିଢ଼ି ଅଛି, ତାଙ୍କ ଭିତରେ ଆମ ଓଡ଼ିଆ ଭାଷା ପ୍ରତି କୋଉଠି ନା କୋଉଠି ସମ୍ମାନ ଆଉ ସମ୍ମାନ ହ୍ରାସ ହେବାରେ ଲାଗିଛି। ତାର କାରଣ ହେଉଛି ଆମର ଶିକ୍ଷା ବ୍ୟବସ୍ଥା ଏବଂ ଆମର ଯୋଉ ଚାକିରି ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ଯେକୌଣସି ଆପଣଙ୍କର ଏମ୍ପ୍ଲୟର, ମାନେ ଯେଉଁମାନେ ଆପଣଙ୍କୁ କର୍ମ ନିଯୁକ୍ତି ଦେଉଛନ୍ତି, ସେ ଜାଗାରେ ସତେ ଯେମିତି ଇଂଲିଶ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କର ସମସ୍ତ ଯାହା ବି ଯୋଗ୍ୟତାର ମାପକାଠି ଅଛି, ସେଟା କୋଉଠି ନା କୋଉଠି ଫେଲ୍ ମାରିଯାଉଛି। ଆପଣ ଇଂଲିଶ ଜାଣିନାହାନ୍ତି, ଆପଣ ପଛେ ବହୁତ ଭଲ ଜଣେ ଛାତ୍ର ହେଇଥାନ୍ତୁ, ଆପଣ ଜଣେ ଶିକ୍ଷାନବିସ ହେଇଥାନ୍ତୁ, କିନ୍ତୁ ତାକୁ ଗୁରୁତ୍ୱ ଦିଆଯାଉନାହିଁ। ତ ଓଡ଼ିଆ ଭାଷାରେ ଜଣେ ଯଦି ନିଜକୁ ଉପସ୍ଥାପନ କରୁଛି, ତେବେ ତାକୁ କୋଉଠି ନା କୋଉଠି ଅତି ନଗଣ୍ୟ ଦୃଷ୍ଟିକୋଣରେ ଦେଖାହେଉଛି ଏବଂ ତାକୁ ଚାକିରି ମଧ୍ୟ ବହୁତ ଜାଗାରେ ମିଳୁନାହିଁ। ତ ଏ ଜାଗାରେ ଆଜିର ଯୁବାପିଢ଼ି କ'ଣ ପାଇଁ ଓଡ଼ିଆ ଭାଷାକୁ ସେମାନେ ସମ୍ମାନ ଦେବାକୁ ଆଗେଇ ଆସିବେ? ତ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଆଉ ଗୋଟେ କଥା କହିବି, ଦେଖନ୍ତୁ ଆପଣ, ଆମେ କହୁଛେ ଓଡ଼ିଆ ଭାଷାର ବିକାଶ ହେବା ଦରକାର, ତ ସରକାର ଏଥିପ୍ରତି କେତେ ଯତ୍ନଶୀଳ ସେଇଟା ଆମେ ଦେଖିପାରିବା ଯେ ଆମ ସାରା ଭୁବନେଶ୍ୱରରେ ଏବେ ବି ଆପଣ ଯଦି ଦେଖିବେ, କିଛି ପରିମାଣରେ ଯେଉଁଗୁଡ଼ିକ ନାମ ଫଳକ ଅଛି, ସେଗୁଡ଼ିକରେ ପରିବର୍ତ୍ତନ ଅଣାହେଇଛି। କିନ୍ତୁ ଭୁବନେଶ୍ୱର ଖୋଦ୍ ଛାତି ବୋଲି କୁହାଯାଉଥିବା ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଛକ ଠୁ ଆରମ୍ଭ କରି ଆପଣ ଯଦି ଏୟାରପୋର୍ଟ ଆଡ଼କୁ ଦେଖିବେ, ସେ ରାସ୍ତାରେ ଯାହା ବି ଆପଣଙ୍କର ଯେଉଁ ରହିଛି ଦିଗ ଫଳକ ଗୁଡ଼ିକ ରହିଛି, ଦିଗ ଫଳକ ସେ ସବୁ ଇଂରାଜୀରେ ଏବେ ମଧ୍ୟ ରହିଛି। ତ ଯେତେବେଳେ ବାହାର ଲୋକମାନେ ଆସିବେ, ଯଦି ସେଇଟା ଇଂଲିଶ, ହିନ୍ଦୀ ଏବଂ ତା ସହିତ ଓଡ଼ିଆରେ ମଧ୍ୟ ଲିଖିତ ହୋଇ ରହିଥାନ୍ତା, ଆମେ ଓଡ଼ିଆ ହିସାବରେ ଆମେମାନେ ଗୌରବାନ୍ୱିତ ଅନୁଭବ କରିଥାନ୍ତୁ ଆଉ ସାଧାରଣ ଲୋକଙ୍କୁ ମଧ୍ୟ ଲାଗିଥାନ୍ତା ଯେ ହଁ, ସରକାର ଓଡ଼ିଆ ଭାଷାକୁ ନେଇକି ପ୍ରକୃତରେ ଯତ୍ନଶୀଳ ଅଛନ୍ତି। ଏବଂ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଏତେ ବଡ଼ ଆମେ କାର୍ଯ୍ୟକ୍ରମ କରୁଛେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ତାର ଯେଉଁ ମଞ୍ଚ ଉପରେ ଆପଣ ଦେଖିବାକୁ ପାଇବେ ନା ଅଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସେଠି ଫଟୋ ଲାଗିଛି, ଛବି ଲାଗିଛି, ନା ଆମର ଯିଏ ବର୍ଣ୍ଣବୋଧ ବହି ଯିଏ ତାର ରଚନା କରିଥିଲେ ମଧୁସୂଦନ ରାଓ ସାର୍ଙ୍କର ନାଁ ଅଛି ସେଠି ଛବି, ନା ଅଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ଛବି, ନା ଅଛି ରମାଦେବୀଙ୍କର ଛବି। ତ ଏଇ ଜାଗାରେ ଆମେ ଏଇ ଯେଉଁ ପାଳନ କରୁଛେ ଏତେ ବଡ଼, ଯେଉଁମାନେ ପ୍ରକୃତରେ ଓଡ଼ିଆ ଭାଷାର କର୍ଣ୍ଣଧାର, ଯେଉଁମାନଙ୍କର ପ୍ରକୃତରେ ବହୁତ ଅବଦାନ ରହିଛି ଆଜି ଓଡ଼ିଆ ଭାଷାକୁ ଆଗେଇ ନେବାରେ, ରୁଦ୍ଧିମନ୍ତ କରିବା ପାଇଁ, ତ ଏଠି କୋଉଠି ନା କୋଉଠି ଏଇଟା ଆମେ ଓଡ଼ିଆ ହିସାବରେ ଆମକୁ ଟିକେ ଦୁଃଖିତ ଅନୁଭବ କରାଉଛି। ମୁଁ ଆଶା କରୁଛି ଯେ ସରକାର ଏସବୁ ଦିଗ ପ୍ରତି ଆଗାମୀ ଦିନରେ ଧ୍ୟାନ ଦେବେ।
ଆପଣ ଶୁଣୁଥିଲେ ସମାଜସେବୀ, ଯିଏ ବସ୍ତି ଲୋକଙ୍କ ପାଇଁ କାମ କରୁଛନ୍ତି ବା ସମାଜକୁ ଆଗକୁ ନେବା ପାଇଁ ନିଜକୁ କ୍ରିୟାଶୀଳ କରି ରଖିଛନ୍ତି। ଏପରି ତ୍ରୁଟି ଓଡ଼ିଆ ଭାଷା ସମ୍ମିଳନୀ ଯେତେବେଳେ ଆମେ ଆୟୋଜିତ କରୁଛେ 2024ରେ, ପୁଣି 5 ବର୍ଷ ପରେ ଆୟୋଜିତ ହେବ। କିନ୍ତୁ ଏଠି ଗୋଟିଏ କଥା ମୁଁ କହି ରଖେ, ଆଜିକା ତ୍ରୁଟି କାଲିକି ଯେମିତି ନ ହୁଏ। କାରଣ ଦେଖିବେ, ଭୁବନେଶ୍ୱର ବା ରାଜଧାନୀ, ଯାହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯଦି ରାଜଧାନୀ ଖୋଦ୍ ମାଷ୍ଟର କ୍ୟାଣ୍ଟିନ୍ ଏବଂ ଏୟାରପୋର୍ଟରେ ବିଭିନ୍ନ ନାମ ଫଳକ ଭୁବନେଶ୍ୱର, "I love Bhubaneswar" ଲେଖା ହେଇଛି, ତାହା ଇଂଲିଶରେ ଲେଖା ହୋଇଛି। ଏହା କେତେ ଦୂର ଠିକ୍? ଯେତେବେଳେ କୌଣସି ବାହାର ଲୋକ ଆମ ଭୁବନେଶ୍ୱର ଭିତରକୁ ଆସିବେ ବା ଭୁବନେଶ୍ୱର ଲୋକ ରାଜ୍ୟ ଆମ ରାଜଧାନୀ ଛାଡ଼ିବେ, ସେତେବେଳେ "I love ଭୁବନେଶ୍ୱରକୁ ଇଂଲିଶରେ ଲେଖା ପାଇବେ। ଯେତେବେଳେ ଓଡ଼ିଆ ଭାଷା ସମ୍ମିଳନୀ କରୁଛେ, ଓଡ଼ିଆର ମାହାତ୍ମ୍ୟ ଦେଶ ବାହାରେ, ରାଜ୍ୟ ବାହାରେ ଆମେ କଥା କହୁଛେ, ସେତେବେଳେ ଆମ ଖୋଦ୍ ରାଜଧାନୀରେ ଏପରି ଅବସ୍ଥା। ଏହାକୁ ଦୀର୍ଘ 5 ବର୍ଷ ପରେ ଯେତେବେଳେ ଆୟୋଜିତ ହେବ, ସେତେବେଳେ ଏସବୁ ତ୍ରୁଟି ଭୁଲ ନ ହୁଏ ଏବଂ ଠିକ୍ରେ ଲୋକମାନଙ୍କ ପାଖରେ ପହଞ୍ଚୁ। ଓଡ଼ିଆର ଭାଷାର ପ୍ରଚାର ପ୍ରସାରରେ ମୁଁ ଓଡ଼ିଆ ଭାବରେ ଗର୍ବିତ କରିବି ଆଉ ଗର୍ବିତ ହେବା ମଧ୍ୟ ଜରୁରୀ। କିନ୍ତୁ ଓଡ଼ିଆ ଭାଷାକୁ ନଗ୍ନ କରିବାନି। ଓଡ଼ିଆ ଭାଷାର ମାହାତ୍ମ୍ୟ ଦେଶ ବାହାରେ ପ୍ରବାସୀ ଓଡ଼ିଆ ବି କହିବାକୁ ଗର୍ବିତ ମନେ କରିବ ଯେ ମୁଁ ଜଣେ ଓଡ଼ିଆ।